ରାଜ୍ୟରେ ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ଶୀତ ଆରମ୍ଭ ହୋଇଗଲାଣି। ତେବେ 12 ତାରିଖ ପରଠୁ ରାଜ୍ୟରେ ଶୀତ ପ୍ରକୋପ ବଢ଼ିବ ବୋଲି ପୁର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ଟ୍ୱିଟ୍ ଅନୁସାରେ 12 ତାରିଖ ପରେ ପାରଦ ଖସିବ, ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ହେଲେ ଆଗାମୀ 3 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। 2 ଦିନ ହେବ ରାଜ୍ୟରେ କୋହଲା ପାଗ ଲାଗି ରହିଛି। ହେଲେ ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେଉଛି। ଏହାସହ କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି।
9 नवंबर पिछले 24 घंटा में सभी जिला में ही ड्राई व सूखा वेदर था। मॉर्निंग आवर्स में कंधमाल, अंगुल, बलांगीर, गजपति, कालाहांडी इसमें शैलो टू मॉडरेट फॉग एक दो जगह करके हुआ है। मिनिमम टेम्परेचर में पिछले 24 घंटा में ज़्यादा चेंजेज हुआ नहीं है। आज सुबह लोएस्ट मिनिमम टेम्परेचर था बोध 14.0 डिग्री सेल्सियस, हिल स्टेशन सिमलीगुड़ा में था 12.8 डिग्री सेल्सियस। हमारा भुवनेश्वर सिटी में आज मिनिमम टेम्परेचर था 21.9 डिग्री सेल्सियस, स्वाभाविक से 1 डिग्री ज़्यादा है।